ସମସ୍ତଙ୍କୁ ମୋର ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମେ ଏମିତି ଏକ ମୁଖ୍ୟମନ୍ତ୍ରୀ ପାଇଛୁ, ଯିଏ ଖାଲି ଗୁଲି ଗପ ହିଁ ଗପୁଛନ୍ତି। ଆଉ ଗୁଲି ଗପ କୋଉମାନେ ଗପନ୍ତି? ମୁଁ କାହିଁକି କହୁଛି ଗୁଲି ଗପ କଥା, ଥରେ ଭାବନ୍ତୁ। ମୁଁ ସେଇଥିପାଇଁ ଆଜି ଟପିକ ରଖିଛି, ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତି, ଇରେ ଈଶ୍ୱର ପ୍ରାପ୍ତି। କଣ ଭାବୁଥିବେ? କଣ ଯେମିତିଆ କଥା, ଯାହାଙ୍କର ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି ଏବଂ ଈଶ୍ୱର ପ୍ରାପ୍ତି, କାହିଁକି ନା ଗଞ୍ଜେଇ ଯୋଉମାନେ ସେଇଟାକୁ ଇଏ କରନ୍ତି, ସେଇମାନେ କେବଳ ଏଇଭଳି ଗୁଲି ଗପ ଗପନ୍ତି। ତାଙ୍କର ଗୁଲି ଗପ ଛଡା ସେ ଆଉ କିଛି ଜାଣନ୍ତିନି। କାହିଁକି ମୁଁ ଏ କଥା କହୁଛି ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଲେ। କଣ ଷ୍ଟେଟମେଣ୍ଟ ଦେଲେ ନା, ଏଏସଓ ଚାକିରିରେ ଟଙ୍କା କାରବାର ହେଇଛି, ଏଏସଓ ଚାକିରିରେ ଦୁର୍ନୀତି ହେଇଛି, ଏଏସଓ ଚାକିରିରେ ପଇସା ଦିଆ ହେଇକି ଏଏସଓ ଚାକିରି କିଣା ହେଇଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରୁଛି, ଚ୍ୟାଲେଞ୍ଜ, ଅନୁରୋଧ ନୁହେଁ, ଚ୍ୟାଲେଞ୍ଜ। ଆପଣଙ୍କର ଯଦି ସତ୍ସାହସ ଅଛି, ଯୋଉ କଥା କହିଲେ ସେ କଥାକୁ ପ୍ରମାଣ କରିକି ଦେଖାନ୍ତୁ। ଯୋଉ କଥା କହିଲେ ସେ କଥାକୁ ପ୍ରମାଣ ଦିଅନ୍ତୁ ଯେ ଏଏସଓ ଚାକିରି ବିକ୍ରି ହେଇଛି, ଏଏସଓ ଚାକିରିରେ କୋଉଠି ନା କୋଉଠି ଯୋଉ କଣ କହିଲେ ଆପଣ ଦୁର୍ନୀତି ହେଇଛି, ଆଉ ଏଏସଓ ଚାକିରି କେତେ ଟଙ୍କାରେ ବିକ୍ରି ହେଇଛି ଆପଣ କୁଆଡେ କହିବେ। ଆପଣ ତ କହିଲେ ନା, ଆପଣଙ୍କ ପାଳିଆ ବି ପାଳି ଧରିକି କହିଲେ। ଦୟାକରି ପାଳିଆଙ୍କୁ ମଧ୍ୟ କୁହନ୍ତୁ, ଆପଣ ମଧ୍ୟ ପ୍ରମାଣ ଦିଅନ୍ତୁ କୋଉ ଜାଗାରେ ଏଏସଓ ଚାକିରି ଦୁର୍ନୀତି ହେଇଛି, ଏଏସଓ ଚାକିରି ବିକ୍ରି ହେଇଛି। ଚ୍ୟାଲେଞ୍ଜ ଦଉଛି ମୁଁ ଆଜି, ସତ୍ସାହସ ଅଛି, ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଗ୍ରହଣ କରନ୍ତୁ, ଆକ୍ସେପ୍ଟ କରନ୍ତୁ। ଆପଣ ଚ୍ୟାଲେଞ୍ଜ କେବେ ଆକ୍ସେପ୍ଟ କରନ୍ତୁନି, ଆପଣ କହିବା କଥା କହିଦିଅନ୍ତି। ସେଇଥିପାଇଁ ତ ମୁଁ କହିଲି ଯେ ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି, ସେଇମାନେ ହିଁ କେବଳ ଏଇ ଗାଲୁ ଗପ ଗପି ପାରିବେ। ଆଜ୍ଞା, ଆପଣ ସରକାର 7 ମାସ ହେଲାଣି ରହିଲେଣି। ସରକାର ଆପଣଙ୍କର, ମାନେ କଣ କହନ୍ତିନି, ଛୁରୀ ବି ଆପଣଙ୍କର, କାକୁଡି ଆପଣଙ୍କର, କାଟିବେ ଖାଇବେ। କାହିଁ କଣ ଅସୁବିଧା ହେଇଛି କି? କାଟି ଖାଉନାହାନ୍ତି? ଆଉ ଖାଲି କଣ ମିଛ ଗପ ଗପିବେ? ଖାଲି ଗୁଲି ଖଟି ଗପିବେ? ଖାଲି ଗୁଲି ଗପ ଗପିବେ? ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଖାଲି ଗୁଲି ଗପ ଗପିବା ପାଇଁ? ହାଁ, କେତେ ଗୁଲି ଗପିବେ? ଗୁଲି ଗପି ଗପିକି ତ ସରକାରକୁ ଆସିଲେ, କହିଲେ ଡବଲ ଇଞ୍ଜିନ କରିବୁ, ଡବଲ ଇଞ୍ଜିନ ଡବଲ ବିକାଶ। ଆଜି ଡବଲ ବିନାଶ ହେଇସାରିଲାଣି। ଓଡିଶା ବିନାଶ ଦିଗରେ ଗତି କରୁଛି। ଓଡିଶା ଯେତିକି ଆଗକୁ ଯାଉଥିଲା ସେତିକି ପଛକୁ କେତେ କୋଉଠି ଆପଣ ପକେଇଲେଣି, ଲକ୍ଷ୍ମୀ ଛଡା କରିଦେଲେଣି ଓଡିଶାକୁ। ଆପଣ ଦେଖନ୍ତୁ। ଆଉ ଏଇଥିରେ ଆପଣ କଣ କହୁଛନ୍ତି ନା ଆମେ ଦୁର୍ନୀତି ହେଇଛି, ଦୁର୍ନୀତି ହେଇଛି। ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି, ତିନି ଥର କହୁଛି, ଚ୍ୟାଲେଞ୍ଜ ଦଉଛି, ଦୁର୍ନୀତି ହେଇଛି। ସବୁ ଆପଣଙ୍କର, ପ୍ରଶାସନ ଆପଣଙ୍କର, କଳ ଆପଣଙ୍କର, ସବୁ ଆପଣଙ୍କର। ଦୁର୍ନୀତି କି ଆପଣ ଯୋଉ ଦୁର୍ନୀତି କଥା କହୁଛନ୍ତି ତାର ପ୍ରମାଣ ଦିଅନ୍ତୁ, ତଥ୍ୟ ଦିଅନ୍ତୁ। ସେଭଳି ଗାଲୁ ଗପ କରନ୍ତୁନି ଆଜ୍ଞା। ଇଏ ଗାଲୁ ମାରିବା ଜାଗା ନୁହେଁ, ଏଟା ଗାଲୁ ମାରିବା ଜାଗା ନୁହେଁ, ବୁଝିଲେ? ଆପଣଙ୍କ ଏ ଗାଲୁଆ ଗପଟାକୁ ଛାଡି ଦିଅନ୍ତୁ। କାହିଁକି କହିଲେ ଆଜ୍ଞା, ଦେଖନ୍ତୁ, ମୁଁ ବି ମଧ୍ୟ ଗାଁ ଗହଳିରୁ ଆସିଛି। ଅନେକ ଜାଗାରେ ମଧ୍ୟ ଦେଖନ୍ତୁ, ଆମେ ଦେଖିଛୁ ଯୋଉମାନେ ଏଏସଓ ପାଇଛନ୍ତି, ଏଏସଓ କେତେ କଷ୍ଟରେ ସେମାନେ ଆସିକିନା ପାଇଛନ୍ତି। ଗାଁ ଗହଳିରେ କାହାର ବାପା ମା କେତେ କଷ୍ଟରେ ତାଙ୍କୁ ପାଠ ପଢେଇଛି। କିଏ ମାନେ କହନ୍ତିନି ଯୋଉ ଆସିକି ହରେକୃଷ୍ଣ ଲାଇବ୍ରେରୀରେ ବସି ପାଠ ପଢୁଛନ୍ତି, କିଏ ଲାଇଟ୍ ଲଗେଇ କାହା ଘରେ ପେଇଙ୍ଗ ଗେଷ୍ଟ ରହିକି ପାଠ ପଢୁଛନ୍ତି, କୋଉଠି କେତେ ଅସୁବିଧା ଭିତରେ ସେମାନେ ରହି ପାଠ ପଢୁଛନ୍ତି ଏବଂ ବହୁ ପରିଶ୍ରମ କରିକିନା ସେମାନେ ଏଏସଓ ପାଇଛନ୍ତି। ସେମାନଙ୍କ ଯୋଗ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରନ୍ତୁନି। ଆଜି ଆପଣ ଦେଖିଦିଅନ୍ତୁ, ଯୋଉମାନେ ଏଏସଓ ପାଇଛନ୍ତି, ଅନେକ ତା ଦେହରୁ ଏମଏସସି ଫିଜିକ୍ସରେ, ଏମଏସସି କେମିଷ୍ଟ୍ରିରେ ଏବଂ ଅନେକ ଭଲ ଭଲ ଷ୍ଟୁଡେଣ୍ଟ, ଯାହାକୁ କହନ୍ତି ଆଜ୍ଞା ମାନେ କମ୍ପିଟେଟିଭ ଦେଲେ ବି ସେମାନେ ବହୁ ଜାଗା ଯାଇ ପାଇବେ, ସେମାନେ ମଧ୍ୟ ଆଜି ପରୀକ୍ଷା ଦେଇକିନା ଏଏସଓ ଚାକିରି ପାଇଛନ୍ତି। ଆପଣ ତାଙ୍କ ଉପରେ ପ୍ରଶ୍ନ ଚିହ୍ନ ଲଗେଇକି ତାଙ୍କ ଚାକିରି, ତାଙ୍କର ଯୋଉ ଯୋଗ୍ୟତା ଉପରେ ମଧ୍ୟ ତାଙ୍କୁ ଆପଣ ମାନେ ଧିକ୍କାର କରୁଛନ୍ତି ଯେ ଆପଣ ମାନେ ଚାକିରି କରିନାହାନ୍ତି। ଆପଣ ତା ବାପା ମାଙ୍କୁ ମଧ୍ୟ ଏଥିରେ ଅପମାନିତ କରୁଛନ୍ତି, ତାଙ୍କୁ ମଧ୍ୟ ଏଥିରେ ଅପମାନିତ କରୁଛନ୍ତି ଯେ ଆପଣ ମାନେ ଚାକିରି ଯୋଗ୍ୟତାରେ ପାଇନାହାନ୍ତି, ଆପଣ ମାନେ ଚାକିରି ପଇସା ଦେଇକି ପାଇଛନ୍ତି, ଆପଣ ମାନେ ଚାକିରିରେ ଦୁର୍ନୀତି ହେଇଛି। ଆଜ୍ଞା, ପ୍ରମାଣ ଦିଅନ୍ତୁ। ମୁଁ ଏବେ ମଧ୍ୟ କହିବି, ପ୍ରମାଣ ଦିଅନ୍ତୁ। ଚ୍ୟାଲେଞ୍ଜ କରୁଛି ମୁଁ, ପ୍ରମାଣ ଦିଅନ୍ତୁ। କୋଉଠି ପ୍ରମାଣ ଦେବେ? ନା ବିଧାନସଭାରେ ଦେବେ ନା ଅଲଗା କୋଉଠି ଦେବେ? ବିଧାନସଭା ଚାଲିଛି, ପ୍ରମାଣ ଦିଅନ୍ତୁ। ଆପଣ ଯଦି ପ୍ରମାଣ ଦେଇପାରିବେନି, ମୁଁ ପୁଣି କହିବି।
ପୁଣି କହିବି, ଏ ଗାଲୁଆମି ଗୁଲି ଗପ ଛାଡନ୍ତୁ। ଗୁଲି ଗପ କରିବା ଆପଣମାନଙ୍କ ରକ୍ତରେ ଅଛି, ବିଶ୍ୱଗୁରୁଙ୍କର ଅଛି, ଆପଣଙ୍କର ବି ଅଛି, ଆପଣଙ୍କ ଚେଲାମାନଙ୍କର ବି ଅଛି। ଗୁଲି ଗପ, ଗୁଲି ଗପରେ କିଏ ଆପଣଙ୍କୁ ପାରିଛି? ଆପଣଙ୍କ ଦଳକୁ ପାରିଛି? ଗୁଲି ଗପରେ କେହି ପାରିବେନି। ସେଇଥିପାଇଁ ତ ମୁଁ କହିଲି, ମାନେ ଗଭୀର ଜ୍ଞାନ, ମାନେ ଜଞ୍ଜାଳ ମୁକ୍ତି ଆଉ ଈଶ୍ୱର ପ୍ରାପ୍ତି କେବଳ ଆପଣଙ୍କ ଦଳର ଲୋକମାନେ ହିଁ ସେଇଟା ଜାଣିଛନ୍ତି, କରିପାରିବେ। ଆଚ୍ଛା, ଗୋଟେ କଥା କୁହନ୍ତୁ ତ, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ମୁଁ ଜାଣିଛି, ଜଣେ ସାମ୍ବାଦିକ, ତାଙ୍କର ନିଜର ଭଣଜା, ସିଏ ଆଜ୍ଞା ଖଡଗପୁର ଆଇଆଇଟିରୁ ପାସ୍ କରିକି ମଧ୍ୟ ଆସିକିନା ଏସବୁ ପରୀକ୍ଷା ଦେଇକି ଏସବୁ ପାଇଛି। ତା ଦେହରେ ତାକୁ ବି ମଧ୍ୟ ଆପଣ କହିବେ ସିଏ ଦୁର୍ନୀତି ହେଇ କରିକି ପାଇଛି। ଟିକେ ତ ଲାଜ ଯୋଉ ବାଟେ ଯାଇଛି ସେ ବାଟେ ଯାଆନ୍ତୁ, ସରମ ଯୋଉ ବାଟେ ଯାଇଛି ସେ ବାଟେ ଯାଆନ୍ତୁ। ଆପଣ ବୁଝିପାରିବେନି, ଆପଣ ବୁଝିପାରିବେନି ଗୁରୁଜୀ, ଆପଣ ବୁଝିପାରିବେନି। କାହିଁକି କହିଲେ? ଆପଣଙ୍କ ଭିତରେ ସେ ବୁଝିବା ଶକ୍ତି ନାହିଁ। ଆପଣ ପାଠ କଣ ବୁଝନ୍ତିନି। ଆପଣ ଗୁରୁଜୀ ଥିଲେ, କିନ୍ତୁ ପାଠ ଘର ଆପଣଙ୍କର ପୁରା ଗୋଟେ ବଡ ଆଳୁ ଆଳୁ। ସେଥିପାଇଁ ଆମର ଆଳୁ ବି ଆଜି 60 ଟଙ୍କା ହେଇଗଲାଣି। ପାଠ ଘର ବଡ ଆଳୁ। ଆପଣ କାହିଁ ବୁଝିପାରିବେନି? ଆପଣ ସେଇ ଲୋକ, ଯେତେବେଳେ ନବୀନ ପଟ୍ଟନାୟକ ଯେତେବେଳେ ନୂଆ ଓ କରିଥିଲେ, ଆପଣ ସେ 12,000 ଟଙ୍କା ବନ୍ଦ କରିଦେଲେ ପିଲାମାନଙ୍କର, ପାଠ ପଢୁବା ପିଲାମାନଙ୍କର ବନ୍ଦ କରିଦେଇ ସାରିକି ତାକୁ 4 ବର୍ଷ କରିଦେଲେ। ଏଣେ ପଇସା ବି ଦେବେନି, ସେନେ ସେମାନେ ସେପଟେ ତାଙ୍କର ଗ୍ରାଜୁଏସନର ବର୍ଷ ବଢେଇଦେଲେ। ପିଲା ମୂର୍ଖ ହୁଅନ୍ତୁ, ଗଡନ୍ତୁ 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 ଗଡନ୍ତୁ, ଗଡ଼ିଲେ ସିନା ଆପଣଙ୍କୁ ଆପଣଙ୍କର ଯୋଉ କଣ ଏ ଯୋଉ ସାଇବର ଇଏରେ, ହ୍ୱାଟ୍ସଆପ ଆର୍ମିରେ ମିଳିବେ। ଆପଣ ଟିକେ ସମସ୍ତଙ୍କୁ ଲଗେଇକି ପଇସା ଦେଇକିନା ସ୍ମାର୍ଟ ମାନେ ଟିକେ ଟିକେ ଇଏ କରିକିନା ପଇସା ଚାର୍ଜ ରିଚାର୍ଜ କରି କହିବେ, ତାଙ୍କୁ ଟିକେ କୁହ, ଆଙ୍କୁ ଟିକେ କୁହ, ତାଙ୍କୁ ଟିକେ କୁହ, ଏଇଆ କରିବେ। ଆପଣ ତ ଭଲ ହେଲେ, ଭଲ ପିଲା ହେଲେ, ପାଠ ପଢିଲେ ପୁଣି ଯୋଗ୍ୟ ହେଇଯିବେ। ଆପଣଙ୍କୁ ଯୋଗ୍ୟ ପିଲା ଦରକାର ନାହିଁ। ଆପଣଙ୍କୁ କୋଉଟା ବାଧିଛି ଜାଣିଛନ୍ତି? ଅସଲ କଥା ହଉଛି, ଆପଣଙ୍କୁ ବାଧିଛି ଯୋଉ ଆରଆଇ ଅମିନ ଆଉ ସେ ଯୋଉ ପରୀକ୍ଷା ସବୁ ନଥିଲା, ସେ ପରୀକ୍ଷାକୁ ଆପଣ ପରିଚାଳନା କରିପାରିଲେନି। ଆପଣ ମାନେ you are a big failure and ମାନେ ମୁଁ କହିବି ଆପଣଙ୍କ ସରକାର ସବୁଠୁ ଗୋଟେ ବଡ ଫେଲ୍ୟୁଅର, ସବୁଠୁ ବଡ ବିଫଳତା ଥିଲା ଆପଣଙ୍କର ଆରଆଇ ଅମିନ ସେ ଯୋଉ ପରୀକ୍ଷା ନେଇଥିଲେ। ସେଇଟା ଆପଣ ମାନେ ହଜମ କରିପାରୁନାହାନ୍ତି ଯେ ସେ ଭୁଲଟାକୁ ଆପଣ ହଜମ କରିପାରୁନାହାନ୍ତି। କାହିଁ କହିଲେ ଆଜ୍ଞା? ନା ଆପଣ ସେଇଠି ଆରଆଇ ଅମିନ ଯୋଉ ଗୋଟେ ବ୍ଲାକ୍ ଲିଷ୍ଟେଡ ଥିଲା, ସେ ସାଇବର କେଫେ କଣ ଆପଣ ଦେଲେ ତାକୁ ପରୀକ୍ଷା କରିବାକୁ। ପିଲାଙ୍କୁ ଡାକିଲେ, ପିଲାଙ୍କୁ ଡାକିକିନା ମିଛରେ ମାନେ ବସେଇକିନା ଘରେ ଥଣ୍ଡା ପିଇବାକୁ ଦେଲେ। ଥଣ୍ଡା ପିଇକି ତାଙ୍କର ଯୋଉ ତାଙ୍କୁ ମାନେ ଲଣ୍ଡା କରିଦେଲେ। ଥଣ୍ଡା ପିଇକି ତାଙ୍କୁ ଲଣ୍ଡା କରିଦେଲେ ପିଲା ଗୁଡାକୁ। ପିଲା ବୁଝିପାରିଲେନି। ବୁଝିଲା ବେଳକୁ ନେଡି ଗୁଡ କହୁଣିକି ବୋହି ଯାଇଛି। ମନେ ଅଛି ନା ଆପଣଙ୍କର? ମୁଁ ଭାବୁଛି ଆପଣଙ୍କର ମନେ ଥିବ, ଭୁଲି ନଥିବେ। ଆପଣଙ୍କ ଅଞ୍ଚଳର କେଉଁଝରର ଗୋଟେ ଆଦିବାସୀ ଝିଅଟି କଇଁ କଇଁ ହେଇକି କାନ୍ଦୁଥିଲା, ମୋର ସରିଗଲା ବୋଲିକି। ବୁଝିଲେ ଆପଣ? ଆପଣ ଏତେ ଅପାରଗ ସରକାର, ଏତେ ପ୍ରବଞ୍ଚନାର ମାନେ ସରକାର। ଆପଣ କହୁଛନ୍ତି ଆଉ ଜଣକୁ, ଆପଣ ଆଉ କୋଉଠୁ ଆଙ୍ଗୁଠି ଦେଖାଉଛନ୍ତି। ଆଙ୍ଗୁଠି ଦେଖାନ୍ତୁ ଯେ ତଥ୍ୟ ପ୍ରମାଣ ସହ ଆଙ୍ଗୁଠି ଦେଖାନ୍ତୁ। ସେମିତି ଆଙ୍ଗୁଠି ଦେଖାନ୍ତୁନି ଆଜ୍ଞା, ସେମିତି ଆଙ୍ଗୁଠି ଦେଖାନ୍ତୁନି। ସେଇଥିପାଇଁ କହୁଛି, ମୁଁ ଆଉ ଥରେ ମଧ୍ୟ କହୁଛି, ଚ୍ୟାଲେଞ୍ଜ ଦଉଛି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି ମାନ୍ୟବର, ଆପଣଙ୍କୁ ଚ୍ୟାଲେଞ୍ଜ ଦଉଛି। ଥରେ ଯୋଉ କଥା କହିଛନ୍ତି ସେ କଥାକୁ ପ୍ରମାଣ କରି ଦେଖନ୍ତୁ ତଥ୍ୟ ପ୍ରମାଣ ସହ। ନହେଲେ ସେ ମିଛୁଆ ରାଧୁଆ ଯୋଉ ମୁଁ କହେ ନା, ମୁଁ ଏ ମିଛୁଆ ରାଧୁଆ ଆପଣଙ୍କ ପୁରା ପୁରା ମାନେ ଆମୂଳ ଚୂଳ ହଉଛି ମିଛୁଆ ରାଧୁଆ। ସେଇ ମିଛୁଆ ରାଧୁଆରେ ଆପଣ ମଧ୍ୟ ସେଇଥିରେ ପୁରା ଗଣା, ଆପଣ ମଧ୍ୟ ସେଇଥିରେ ଗଣା। ମତେ ଥରେ କହିଲେ ଦେଖି, ଆପଣ ସେଇ ଲୋକ ଯିଏ ଗୋଟେ ଆରଆଇ ଅମିନ ଏକ୍ଜାମଟା ଆପଣ କଣ୍ଡକ୍ଟ କରିପାରିଲେନି, ଆପଣ କି ଚାକିରି ଦେବେ କାହାକୁ? କି ଚାକିରି ଦେବେ? ଆପଣ କେବେ କାହାକୁ କିଛି ଦେଇଛନ୍ତି? ଭାରତୀୟ ଜନତା ପାର୍ଟି କାହାକୁ କେବେ କିଛି ଦେଇଛି ଆଜ୍ଞା? ଦେଇଥିଲା ନବୀନ ପଟ୍ଟନାୟକ 4 ବର୍ଷ। ଏଇ ଗତ 4 ବର୍ଷରେ 2 ଲକ୍ଷ ଚାକିରି ଦେଇଥିଲେ, 2 ଲକ୍ଷ ନିଯୁକ୍ତି ଦେଇଥିଲେ। ଏଇ ଯୋଉ ଜୁନିୟର ଟିଚର ମାନଙ୍କର ନିଯୁକ୍ତି, ଇଏ ମଧ୍ୟ ଆମ ସମୟର। ଯେହେତୁ ହାଇକୋର୍ଟକୁ ଯାଇଥିଲେ ଆଉ ତାପରେ କେସ୍ କ୍ଲିୟର ହେଲା ପରେ ମଡେଲ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯାଇଥିଲା, ଆମେ ସେ ଜାଗାରେ ଆଉ ନିଯୁକ୍ତି ପତ୍ର ଦେଇପାରିନଥିଲୁ, ଆପଣ ଡାକିକି ଦେଲେ। କିନ୍ତୁ ମୁଁ ଏବେ ମଧ୍ୟ କହିବି, ଆପଣ ଗୋଟିଏ ବି ଚାକିରି ଦେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ 7 ମାସ ଭିତରେ। ଯଦି ଦେଖାଯାଏ ବର୍ଷକୁ 50,000 ହେଲେ ଆପଣଙ୍କର ଏଠି 7 ମାସରେ ପାଖାପାଖି 35,000 ଟଙ୍କା, 35,000 ଚାକିରି ହବା କଥା। 35,000 କଣ, 35ଟା ଚାକିରି କଣ, ଗୋଟିଏ କଣ, ତିନିଟା କଣ, ପାଞ୍ଚଟା କଣ, କିଛି ଦେଇପାରିନାହାନ୍ତି। ଅପାରଗ ସରକାର, କିଛି ଦେଇପାରିନାହାନ୍ତି। ସେ ଗୁଲି ଗପ, ସେ ବଡ ବଡ ଭାଷଣ। ଆପଣ କଣ କରିବେ? ଆପଣଙ୍କଠୁ ଆମେ ଅଧିକା କଣ ଆଶା କରିବୁ? ପାଠ ବିଷୟରେ କଣ ଆଶା କରିବୁ? ଆପଣ ତ ଯାହା ଯାହା କରିଛନ୍ତି ଲୋକ ଜାଣିଛନ୍ତି ଆପଣଙ୍କ ପାଠ କଥା।
ଆପଣ ଗୁରୁଜୀ ଥିଲେ, କଣ କଣ ଗୁରୁଜୀ ଥିଲେ, କଣ ମାନେ କଣ ପଢଉଥିଲେ, ସେଇଟା ଭଗବାନଙ୍କୁ ଜଣା ଆଜ୍ଞା। ଆପଣ ମାନେ କେମିତି କହିବି, ଇଏ ପାଠ ପିଲାଙ୍କ କଥା ନ ବୁଝିକିନା, ଇଏ ନ କରିକିନା ଆପଣ ହେଲେ ସେଇ ଲୋକ ଯାହାଙ୍କୁ ଆଜ୍ଞା ଭଲ ଲାଗୁଛି। କଟକ ବାଲିଯାତ୍ରାରେ ଆପଣ ଗୀତ ବୋଲୁଛନ୍ତି କଣ, ନଜାରେ ନଜା ଗୋରି ବାଲିଯାତ୍ରା ଦେଖି। ମୁଁ ଏମିତି ମୁଣ୍ଡରେ ହାତ ଦେଲି ଆଜ୍ଞା, ଆପଣ ଜଣେ ମୁଖ୍ୟମନ୍ତ୍ରୀଟି, ଆପଣ ଜଣେ ମୁଖ୍ୟମନ୍ତ୍ରୀଟି, କଟକ ଭଳି ଗୋଟେ ସଂସ୍କୃତି ସମ୍ପନ୍ନ ଜାଗା, କଟକ ଭଳି ଗୋଟେ ମାନେ ଭାଇଚାରାର ସହର, କଟକ ମାନେ ବହୁ ପୁରାତନ, ଆଉ ଲୋକମାନେ ଯୋଉ ବୁଦ୍ଧିଜୀବୀ ମାନେ କଟକରେ ଅଛନ୍ତି ନା, ଆମେ ସେଥିପାଇଁ କହୁ କଟକିଆ। ସେମାନଙ୍କ ଆଗରେ ଆପଣ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ହେଇକିନା, ଆପଣ ବୋଲୁଛନ୍ତି ନଜାରେ ନଜା ଗୋରି ବାଲି ଯାତ୍ରା ଦେଖି। ଆଜ୍ଞା, ଓଡିଶାବାସୀ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ମୋ ଓଡିଶାବାସୀ ଜମା ବ୍ୟସ୍ତ ହୁଅନ୍ତୁନି। ଆଉ ବେଶୀ ଦୂର ମାନେ ଆଉ ବେଶୀ ଦିନ ନୁହେଁ, ଆଉ ବେଶୀ ଦିନ ନୁହେଁ, ଆପଣଙ୍କୁ ନିଶ୍ଚିତ ଭାବରେ ଶୁଣିବାକୁ ମିଳିବ ସାହିତ୍ୟ ଦିଦି ଗୀତ ଆଉ ହିନ୍ଦୀ ମାଷ୍ଟର ଗୀତ, ବୁଝିଲେ? ବେଶୀ ଦୂର ନୁହେଁ, ବହୁତ କମ ଦିନ ଭିତରେ ଆପଣଙ୍କୁ ଏ ଗୀତ ମଧ୍ୟ ସବୁ ଶୁଣିବାକୁ ମିଳିବ। ଆଉ ଆପଣଙ୍କର ଆଉ ଆଙ୍କଠୁ ଆପଣ କଣ ଆଶା କରିବେ? ଆଙ୍କଠୁ ଆଉ କଣ ଆଶା କରିବେ? ଇଏ ଗୋଟେ ମୁଖ୍ୟମନ୍ତ୍ରୀ, ଇଏ ଯାଇକିନା ଏଇଭଳିଆ ଗୀତ ବୋଲୁଛନ୍ତି, ଆଉ ସିଏ ମାନେ ଗୀତ ବୋଲିକି ଏମିତିଆ କଟକ ଭଳିଆ ଜାଗାରେ ବାଲିଯାତ୍ରାରେ ଏଇଭଳିଆ ଗୀତ ବୋଲୁଛନ୍ତି। ଆଚ୍ଛା ସାର୍, ଚିନ୍ତା କଲେ ଆଜ୍ଞା, ଥରେ ଚିନ୍ତା କରିବେ, ବାପା ମା ମାନେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ବି ଆସନ୍ତି। ମୋର ମନେ ପଡୁଛି ଯୋଉମାନେ କୁସୁପୁର ସାଙ୍ଗରେ ମାନେ ସଂଶ୍ଳିଷ୍ଟ ଯୋଉମାନେ, ସେମାନେ ଜାଣିଥିବେ, କୁସୁପୁରରେ ଆମର ପରିବାର ଯେହେତୁ ଆମର ଦୁର୍ଗା ପୂଜାରେ ବହୁତ ବଡ ଦୁର୍ଗା ପୂଜା ହୁଏ ଏବଂ ଦଶହରା ସମିତି ଆମର ଗୋଟେ କମିଟି ଆମର ଅଛି, ଯୋଉଠିକି ମାନେ ଛୁଆ ହେଲା ବେଳେ ମଧ୍ୟ ପ୍ରତିବର୍ଷ ଜଣେ ଜଣେ ଚିଫ ଗେଷ୍ଟ ହେଇକି ଆସନ୍ତି, ପଲିଟିକାଲ ଲୋକ, ସେ ଭାଷଣ ଦିଅନ୍ତି। ଆମେ ଆମ ବାପାଙ୍କ ସାଙ୍ଗରେ, ମୋ ବାପାଙ୍କ ସାଙ୍ଗରେ ଆମେ ଯାଉ, ସେ କଣ ଭାଷଣ ଦଉଛନ୍ତି ଆମେ ତାଙ୍କୁ ଦେଖିବୁ ଆଉ ତାଙ୍କୁ ଶୁଣିବା ପାଇଁ। ସେଇଭଳି ଭାବରେ ମୁଁ ଯେତେବେଳେ ସେଇଠୁ ଶୁଣୁଥିଲି, କିଛି ପଲିଟିକାଲ ଲୋକ ଆମର ଆସନ୍ତି ଆଉ ସେଠି ଭାଷଣ ଦିଅନ୍ତି ସଂସ୍କୃତି ଇଏ ଉପରେ। ଆଜି ଯେତେବେଳେ ଆମେ ଯାଉଛେ କୋଉଠିକି, ଆମେ ନିଶ୍ଚିତ ଭାବରେ ନଜର କରୁଛେ, ଛୋଟ ପିଲାମାନେ ତାଙ୍କ ବାପା ମାଙ୍କ ସାଙ୍ଗରେ ଆସନ୍ତି, ଆଜି ମଧ୍ୟ ଆସୁଥିବେ ବାଲିଯାତ୍ରାକୁ ହଉ କି କୋଉଠିକି ହଉ। ଆପଣଙ୍କର ଠାରୁ ସେ କଣ ଶିଖିବେ? ସେ ବାପା ମା ଯାଇକି କଣ ଦେବେ ଯେ ମୁଖ୍ୟମନ୍ତ୍ରୀ ଆସିଥିଲେ, କଣ କହୁଥିଲେ? ଭାଷଣ ତ ଭାଷଣ, କଣ କହିଲେ? ଦହିବରା ଆଳୁଦମ ଖାଇବାକୁ ଦିଅ, ଦହିବରା ଆଳୁଦମ ଖାଇବାକୁ ଦିଅ, ଆଉ ନଜାରେ ନଜା କରି ବାଲି ଯାତ୍ରା ଦେଖି। କୋଉଠି କଣ ଖାଇବି ଆଉ କୋଉଠି ଗୀତ ବୋଲିବି, ଏଇଥିରେ ସୀମିତ ରହିଯାଇଛି ଆଜି ଓଡିଶା ଶାସନ। ଓଡିଶାର ଶାସନ ଆଜି ଏଇଥିରେ ସୀମିତ ରହିଯାଇଛି, ବୁଝିଲେ? ସେ ପିଲାଟି କି ଆଉ ତା ବାପା ମା ଆଣିବାକୁ ଇଚ୍ଛା କରିବେ? କଣ ଶିଖେଇଲେ ଆପଣ ତାକୁ? କଣ ଶିଖେଇଲେ? ପାଠ ଘର ତ ଛାଡନ୍ତୁ, ଏଇ ଘରେ ବି ଆଟଲିଷ୍ଟ ଟିକେ ଭଲ କୁହନ୍ତୁ। ଆଉ ଗୋଟେ କଥା ମଧ୍ୟ ମୁଁ ଦେଖିଲି, ପରିଲକ୍ଷିତ ହେଲା ମତେ। କଣ କହିଲେ ଆପଣ? ସେ ଯୋଉ ନଜାରେ ନଜା କରି ବୋଲୁନଥିଲେ, ସେଇଟାକୁ ମଧ୍ୟ ଆପଣ କାଗଜରେ ପଢିକି ବୋଲୁଥିଲେ। ଆପଣ ଗୋଟେ କାଗଜରେ ପଢିକି ବୋଲୁଥିଲେ ସେଇଟାକୁ, ସେଇ ବିପଦକୁ ମଧ୍ୟ। ମତେ ଆଶ୍ଚର୍ଯ୍ୟ ଲାଗୁଛି, ମତେ ଖରାପ ବି ଲାଗୁଛି, କିଏ ଆପଣଙ୍କ ଭାଷଣ ଲେଖୁଛି? ଆପଣଙ୍କ ଅଫିସରେ କୋଉ ଅଫିସର ଆପଣଙ୍କ ଭାଷଣ ଲେଖୁଛନ୍ତି, ଯିଏ ଆପଣଙ୍କୁ ନଜାରେ ନଜା କରି ଭାଷଣ କହିବାକୁ ଲେଖିଛନ୍ତି? ଆଁ, ଧନ୍ୟ କହିବ ସେ ଅଫିସରକୁ, ଧନ୍ୟ କହିବ ଯେ ଆପଣଙ୍କୁ ଏଇଭଳି ମିସଗାଇଡେଡ କରୁଛନ୍ତି। ନଜାରେ ନଜା କରି ବାଲି ଯାତ୍ରା ଦେଖି ପଢ, ଏଇଆ ଲେଖା ହଉଛି। କଣ କରିଦେଲେ ମୁଁ ଆପଣ ଓଡିଶାକୁ? କଣ କରିଦେଲେ ଗୁରୁଜୀ ଆପଣ ଓଡିଶାକୁ? ବଡ ଆଶ୍ଚର୍ଯ୍ୟ ଲାଗୁଛି ମତେ। ମାନେ ମୁଁ ବୁଝିପାରୁନି ଯେ ସେ ଅଫିସର ମାନଙ୍କର ଗଭୀର ଜ୍ଞାନ ନା ଜଞ୍ଜାଳ ମୁକ୍ତି ନା ଈଶ୍ୱର ପ୍ରାପ୍ତି ହେଇଛି ନା ଆପଣଙ୍କର ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି ଆଉ ଈଶ୍ୱର ପ୍ରାପ୍ତି ହେଇଛି। କାହାର ହେଇଛି? କିଏ ଗଞ୍ଜେଇ ଖାଇଛି, ସିଏ ନା ଆପଣ? କିଏ କହିକିନା ଲେଖିଛନ୍ତି? କିଏ କହିକିନା କହୁଛନ୍ତି? ଖରାପ ଲାଗୁଛି ଆଜ୍ଞା। କାହିଁକି କହିଲେ ଖରାପ ଲାଗୁଛି? ମୁଁ ଏକଥା କହିବି ଯେ ଏଇଥିପାଇଁ ଯେ ଆପଣ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଶିକ୍ଷା ବିଷୟରେ ଆପଣ କିଛି କହିପାରିବେନି, କିଛି କହିପାରିବେନି, କିଛି କରିପାରିବେନି, କରିନାହାନ୍ତି କି କରିପାରିବେନି। ଯିଏ ଗ୍ରାଜୁଏସନକୁ ଆଜ୍ଞା ଆସୁ ଆସୁ କରେଇଲେନି 4 ବର୍ଷ, ସିଏ କଣ ଶିକ୍ଷା କରିବେ? ଶିକ୍ଷା ବିଷୟରେ ଆପଣଙ୍କର ପିଲାଙ୍କ ପାଇଁ ଧ୍ୟାନ ଅଛି ନା ଜ୍ଞାନ ଅଛି ନା କଣ ଅଛି?
ଆପଣ ପରା ସେଇ ଲୋକ, ଆପଣ ପରା ସେଇ ଲୋକ ଯିଏ ନୂଆ ଓ ଉଠେଇଦେଲେ ଗୋଟେ ଛୋଟ ଝିଅଟେ କଥାରେ। ଥରେ ଭାବିଲେ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଠୁ ଆପଣ ଏଇଭଳି ଜିନିଷ ଶିଖିବେ। ହେଲା, ମନେ ଅଛି ନା? ମୁଁ କହିଦଉଛି, ମାନେ କଣ କହିଲେ ସେ ଯୋଉ ମାନେ ଯୋଉ ଆମର ଯିଏ ଜର୍ମାନ ଯାଇଛନ୍ତି ଆମର ପାଠ ପଢିକିନା, ନବୀନ ପଟ୍ଟନାୟକ ଯାଙ୍କୁ ପାଠ ପଢିବା ପାଇଁ ସୁଯୋଗ ଦେଇଥିଲେ, ଶେଷ କିଷାନ, ଶେଷ କିଷାନଙ୍କ କଥା ମନେ ଅଛି ନା? ଶେଷ କିଷାନ ଜଣେ ଛେଳି ଚରାଳି, ଛେଳି ଚରଉ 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 ତାଙ୍କୁ ନବୀନ ପଟ୍ଟନାୟକ ପାଠ ପଢେଇଲେ। ସିଏ ଏଇଖିନି ଜର୍ମାନର ସବୁଠୁ ବଡ ଫାର୍ମା କମ୍ପାନୀରେ ସିଏ ସିଇଓ ଅଛନ୍ତି। କେତେ ବଡ ଗର୍ବର କଥା କହିଲେ ଓଡ଼ିଶା ପାଇଁ, କେତେ ବଡ ଗର୍ବର କଥା କୁହନ୍ତୁ ଓଡ଼ିଶା ପାଇଁ। ସେଇଥିପାଇଁ ମୁଁ କହୁଛି, ଆପଣ ଏଗୁଡ଼ା ଚିନ୍ତା କରିପାରିବେନି। ନବୀନ ପଟ୍ଟନାୟକ ଶେଷ କିଷାନ ଭିତରେ ଛୋଟ ବେଳୁ ପଢିବାର ଆଗ୍ରହ ଦେଖିଥିଲେ, ସେଥିପାଇଁ ସେ ତାକୁ ପଢଉଥିଲେ, ସେଥିପାଇଁ ସେ ତାକୁ ପଢଉଥିଲେ ଏବଂ ତାକୁ ଆଜି ଏଇ ଅବସ୍ଥାରେ ଆମେ ଦେଖୁଛେ, ଆମେ ତାକୁ ନେଇ ଗର୍ବ କରୁଛେ। ସିଏ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ନେଇକି ଅନେକ କୃତଜ୍ଞତା ଜଣାଉଛି। ଇଏ ହେଲା ମୁଖ୍ୟମନ୍ତ୍ରୀ, ଇଏ ହେଲା ମୋର ନେତା, ବୁଝିଲେ? ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ଆଉ ଆପଣଙ୍କର ଯୋଉ ଅଛି ନା, ଆପଣ ଯୋଉ ଗୁଣ ଚିହ୍ନୁଛନ୍ତି, ଯୋଉ ସୁନା ଚିହ୍ନୁଛନ୍ତି, ଯୋଉ କଣ ମୁଁ କହିଲି ନା, ସାହିତ୍ୟ ଦିଦି ଏଇଆ। ତେଣୁ ଆପଣ ଖାଲି କହୁନାହାନ୍ତି ଆଜ୍ଞା, ଆପଣ ଯେତେବେଳେ ବୋଲୁଛନ୍ତି ଯେ ନଜାରେ ନଜା ଗୋରି ବାଲିଯାତ୍ରା ଦେଖି, ଆପଣଙ୍କର ଚେଲା ଏମଏଲଏ ମଧ୍ୟ ବୁଲିଲେଣି ପୁଚୁକି ଗାଲି, ବୁଝିଲେ? ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ କୋଉଠି? ତାଙ୍କ ମୁହଁକୁ ଲଜ୍ଜା ଅଛି, ଲଜ୍ଜା ଅଛି। କାହାକୁ ପୁଚୁକି ଗାଲି ଗୀତ ବୋଲଉଛନ୍ତି? କାହାକୁ ପୁଚୁକି ଗାଲି କଥା କହୁଛନ୍ତି? ଆଉ ଗାଲ ପୁଚୁକି ହେଇକି ଅଛି ତାଙ୍କର? ସେ ମହିଳା ମାନଙ୍କର ଯାହାଙ୍କ ପାଇଁ ଆପଣ ଗୀତ ବୋଲୁଛନ୍ତି, ଆପଣ ସେ ଲଜ୍ଜା ଯୋଉ ବାଟେ ଯାଇଛି ଟିକେ ଯାଇନାହାନ୍ତି, ଯାଇନାହାନ୍ତି। ଆଉ ତାଙ୍କ ଗାଲ ପୁଚୁକା ହେଇକି ଅଛି? ତାଙ୍କ ଗାଲ ଟାକରା ହେଇଗଲାଣି, ତାଙ୍କ ଗାଲ ଠାକରା ହେଇଗଲାଣି, ବୁଝିଲେ? ଆମେ ଟାକରା ଆଉ ଠାକରା କହୁ। କାହିଁ କହିଲେ? ଏ ରାଜରାସ୍ତାରେ ବଇଛନ୍ତି, ନ ଖାଇ ନ ପିଇକି ତାଙ୍କ ଗାଲ ଠାକରା ହେଇଗଲାଣି। ଆଉ ଆପଣଙ୍କୁ ଇଲେ ଇଲେ ଲାଗିଛି, ଆପଣ କଣ କହୁଛନ୍ତି? ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ। ନାଇଁ, ହଁ, ଆପଣଙ୍କର କଣ ଅଛି? ଆପଣଙ୍କର କଣ ଅଛି? ପର ପୁଅ ମଲା ନା ରୋଗ ବାର ବାର ଗଲା। ଆପଣ ଯେମିତି, ଆପଣଙ୍କ ନେତା ଯେମିତି ଉପରେ, ଆପଣଙ୍କର ତଳ ନେତା ବି ସେମିତି। ଆଉ କଣ, ଆଉ କଣ? ସବୁ କଥାରେ ଆପଣ ମନେ ରଖିଥାନ୍ତୁ, ଆପଣଙ୍କ ଯାହା ଅନୁକରଣ ଯାହା ଆପଣ କରୁଛନ୍ତି ନା, ଆପଣଙ୍କ ବିଧାୟକ ମାନେ ସେଇଭଳିଆ କଥା କହୁଛନ୍ତି। ଖାଲି ତ ହଁ ହଁ, ଆଉ ନିଜ ପେଟ ପୁରୁନି, ସେଥିପାଇଁ ପୁଚୁକି ଗାଲି। ଆଉ ଖାଲି ହଁ ହଁ, କିଏ ବାଲି ଚୋରି କଲାଣି, କିଏ ମଦ କଲାଣି, ଆଉ କାହାକୁ କହିବୁ, କାହାକୁ କହିବୁ? ଓଡ଼ିଶାର ବିକାଶ ହଉଛି, ଦ୍ରୁତ ଗତିରେ ବିକାଶ ହଉଛି। ଶୁଣନ୍ତୁ, चोर को सब आते, चोर को सब नजर आते हैं चोर। କାହିଁ କହିଲି ମୁଁ ଏ କଥା କହିଲେ? ଯେତେବେଳେ ନିଜ ଦଳରେ ଚୋର ଅଛନ୍ତି, ସେତେବେଳେ ଆପଣଙ୍କୁ ସବୁବେଳେ ଲାଗିବ, ସବୁଆଡେ ଲାଗିବ, ଆରେ ଦୁର୍ନୀତି ହେଇଛି କିରେ, ଦୁର୍ନୀତି ହେଇଛି କିରେ। କିନ୍ତୁ ଆପଣ ବୁଝିପାରୁନାହାନ୍ତି, ସେ ଦୁର୍ନୀତିଟା ଆପଣଙ୍କ ଦଳର ଲୋକମାନେ କରୁଛନ୍ତି। ଆସିଲା ଦିନରୁ ଖାଲି ହଁ ହଁ, ଦୁର୍ନୀତି ମାନେ, ଦୁର୍ନୀତି ମାନେ ଆପଣ ଦାନାର ପଇସା ବି ଖାଇଗଲେ। ଆପଣଙ୍କ ଲୋକମାନେ କୋଉଠି କଣ ଖାଉଛନ୍ତି ଆପଣଙ୍କୁ ନ କହିବା ଭଲ, ସାଧାରଣ ଲୋକ ଜାଣି ସାରିଲେଣି। ଯିଏ ଆଳୁ କିଲୋ 60 ଟଙ୍କା ଦେଇ କିଣୁଛନ୍ତି, ଯାହା ଘରେ ଆଜି ପେଟରେ ଓଦା କନା ଦେଇ ଶୋଉଛନ୍ତି, ବୁଝିଲେ? ଆପଣ ଏତେ ବଡ ବଡ କଥା ଏଠି କହୁଛନ୍ତି, ଦୁର୍ନୀତି କଥା କହୁଛନ୍ତି। ପୁଣି କହିବି, ଚ୍ୟାଲେଞ୍ଜ ଦଉଛି, ସତ୍ସାହସ ଅଛି, ଚ୍ୟାଲେଞ୍ଜ ଦଉଛି, ଯଦି ଏଏସଓ ଏକ୍ଜାମରେ ଦୁର୍ନୀତି ହେଇଛି, ଯଦି ଏଏସଓ ନିଯୁକ୍ତିରେ ଦୁର୍ନୀତି ହେଇଛି, ତାହେଲେ ତଦନ୍ତ କରନ୍ତୁ ଏବଂ ବାହାର କରନ୍ତୁ ସତ୍ୟ ପଦାକୁ। ଖାଲି ମିଛ କଥା କହିଦେଲେ ହୁଏନି ଆଜ୍ଞା, ମିଛ କଥା କହିଦେଲେ, ଗୁଲି ଗପ ମାରିଦେଲେ ହୁଏନି। ସେଇଥିପାଇଁ ତ କହିଲି, ଗଞ୍ଜେଇ ଖିଆ ଗୁଲି ଗପ। କାହିଁକି ଗଞ୍ଜେଇ ଖିଆ ଗୁଲି ଗପ? ଆଜି ଥରେ ଚିନ୍ତା କଲେ, ନବୀନ ବାବୁ ଆମକୁ କୋଉଠି ନେଇ ରଖିଥିଲେ, ଆଜି ଆମେ କୋଉଠି ବସିଛେ, ଆଜି ମା ମାନେ କୋଉଠି ଅଛନ୍ତି, ଆଙ୍କ ଗୁଲି ଗପ ଶୁଣୁଛନ୍ତି, ଆଙ୍କ ପୁଚୁକି ଗାଲି ଗୀତ ବୋଲିବେ ଶୁଣୁଛନ୍ତି। ଗୋଟେ କଥା ଦେଖନ୍ତୁ, ଆମେ ଦେଖିଛେ ଅନେକ ଜିନିଷ, ଆମେ ଆ ଭିତରେ ଦେଖିଲେଣି, 7 ମାସ ଭିତରେ ଅନେକ ଜିନିଷ ଆମ ନଜରକୁ ଆସିଲାଣି। ଇଏ ହେଲେ ସେଇମାନେ ଇଏ ହେଲେ ସେଇମାନେ ଯିଏ ଆଜ୍ଞା ଭିକ ମୁଠେ ଦିଅନ୍ତିନି, ଥାଳ ଭାଙ୍ଗି ଦିଅନ୍ତି। ଭିକ ମୁଠେ ଦିଅନ୍ତିନି, ଥାଳ ଭାଙ୍ଗି ଦିଅନ୍ତି। ମୁଁ କାହିଁ କହୁଛି, ଆପଣଙ୍କର ମନେ ଥିବ, ଯେତେବେଳେ ଆମେ ସରକାରକୁ ଏମାନେ ଆସିଲେ, ସେତେବେଳେ କ'ଣ କଲେ ନା ସାଙ୍ଗେ ସାଙ୍ଗେ ସୁଭଦ୍ରା କଥା କହିଲେ। ପୋଲିସ ମାନଙ୍କ କଥା ଦେଖନ୍ତୁ, ସୁଭଦ୍ରା କଥା କହିକି ସୁଭଦ୍ରାଙ୍କ ନାଁରେ ଆଖିରେ ଆଙ୍ଗୁଠି ଗେଞ୍ଜିଲେ ଆଉ ଲୋକମାନଙ୍କୁ ଆଜି କୋଉ ଅବସ୍ଥାରେ ରାଜରାସ୍ତାରେ ଆଣି ଠିଆ କଲେ। ଆଜି ଆଉ ଗୋଟେ ଜିନିଷ ଆମେ ଦେଖିଲୁ, ମୁଁ ଦେଖିଛି ଆଜି ଗୋଟେ ଜିନିଷ ଆପଣଙ୍କୁ ଭୂତେଇବା ପାଇଁ ଆଜି ଆଉ ଗୋଟେ ଜିନିଷ ବାହାରିଛି। କ'ଣ ଜିନିଷ ବାହାରିଛି ନା ଆଜି ଜିନିଷ ବାହାରିଛି ଯେ ଆପଣ ଆଡଭର୍ଟାଇଜମେଣ୍ଟ ବାହାରିଛି କ'ଣ ନା କ'ଣ ସେଟା ବୀମା, ଆପଣ ଦେଖୁଥିବେ ସେଟା କ'ଣ ଗୋଟେ ବୀମା ଶକ୍ତି, ଯେ ମହିଳାମାନଙ୍କୁ ବୀମା ଶକ୍ତି କରିବେ, ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରିବେ, ମହିଳାମାନେ ବୀମା କରିବେ। ଲାଜ ପୁଣି କହିବେ ଆଜ୍ଞା, ଲାଜ ଯୋଉ ବାଟେ ଯାଇଛି ସେଇ ବାଟରେ ଯାଇନାହାନ୍ତି ମହିଳାମାନେ। ଏମାନେ ଯାଇକିନା ବୀମା କରିବେ, ଲୋକଙ୍କର LIC policy କରିବେ। କାହିଁକି ପଲିସି କରିବେ? ଓହୋ, ପଲିସି କରୁଥିଲେ ମହିଳାମାନେ ଆଗରୁ, ଯୋଉମାନେ ପଲିସି ହେଇଥିଲା, କକାଙ୍କ କକା ନେଇଗଲା ପଲିସି 70,000 କୋଟି ଟଙ୍କା ବୁଡେଇ ଦେଲେ କକା ନେଇକିନା। ଆଉ ଆପଣ ଏଇଥିରେ ଭୁଲି ଯିବେନି, ଏଇଥିରେ ଆପଣ ଜମା ଭୁଲି ଯିବେନି। ଇଏ ଯୋଉ କରୁନାହାନ୍ତି, ଯୋଉ ପ୍ରବଞ୍ଚନ, ଏ ଯୋଉ ପ୍ରତାରଣା, ଏ ପ୍ରତାରଣାକୁ ପ୍ରତ୍ୟାଖ୍ୟାନ କରିବେ, ନଚେତ ଆପଣଙ୍କର ଅବସ୍ଥା ମଧ୍ୟ ସେଇଭଳିଆ ହବ। କୋଉ ଭଳିଆ କୁହନ୍ତୁ? ଯେମିତି ଆଜି ପ୍ରତାରଣା ଆଉ ପ୍ରବଞ୍ଚନାରେ ସେ ମହିଳାମାନେ ଯାଇକି ରାଜରାସ୍ତାରେ ବଇଛନ୍ତି, 9 ମାସ ହେଲାଣି ଦରମା ପାଇନାହାନ୍ତି, କାନ୍ଦୁଛନ୍ତି, ଶୀତ କାକରରେ ପଡି କାନ୍ଦୁଛନ୍ତି। ସେଇଭଳି ଭାବରେ ଆପଣ ମଧ୍ୟ ଦିନେ ରାସ୍ତାକୁ ପଳେଇ ଆସିବେ। କାହିଁ କହିଲେ? ଆଚ୍ଛା, ବୀମା କମ୍ପାନୀ କଣ ଆପଣ କଣ ଏଇଟା ଗୋଟେ ୱେଲଫେୟାର ଷ୍ଟେଟ, ଏଇଟା ଗୋଟେ ଜନମଙ୍ଗଳକାରୀ ରାଜ୍ୟ, ଏଠି କଣ ବେପାର କରିବାକୁ ଅଛି ସରକାର? ଆଁ ସରକାର ଏଠି ବେପାର କରିବ ଆଉ ପୁଚକି ଖାଲି ଗୀତ ବୋଲିବ ନାଇଁ, ବେପାର କରିବ, ମହିଳାମାନଙ୍କ ଦ୍ୱାରା ବେପାର କରିବ, ବୀମା ଶକ୍ତି କରିବ। କଣ କରିବ ନା ଆପଣ ପଲିସି କରନ୍ତୁ, ଆପଣଙ୍କୁ ପରସେଣ୍ଟେଜ ମିଳିବ। କି ପରସେଣ୍ଟେଜ? କଣ ବେପାର? ଆଁ ପଲିସି କରିକି ମହିଳାମାନେ ପରସେଣ୍ଟେଜ ନେବେ। କାଲି ସକାଳେ ତମର ଯୋଉ ଆକା କକାଙ୍କର ଯେମିତି 70,000 କୋଟି ଟଙ୍କା ନେଇଗଲେ ପଲିସିର ପଇସା ଆଗରୁ, ସେମିତି ଭାବରେ ଯଦି ପୁଣି ପଇସା ନେଇଯିବେ, ମହିଳାମାନଙ୍କ ଘର ଆଗରେ ଯାଇକି ଯିଏ ପଇସା ଦେଇଛନ୍ତି ବୀମା କରିବାକୁ ସିଏ ଠିଆ ହେବେ। ଆଁ ସିଏ ଠିଆ ହେବେ ତାଙ୍କ ଆଗରେ, ସେ ମହିଳାଟା କୋଉ କୂଳରେ ହେଇପାରିବନି। ଆପଣଙ୍କୁ ତ ସେ ଆଦାୟ କରିପାରିବନି, ଆପଣଙ୍କଠୁ ତ ସେ ଆଦାୟ କରିପାରିବନି, କାହିଁକିନା ଆପଣ ତ ଚାବି ଦିଆ କଣ୍ଢେଇ, ଯେତିକି ଚାବି ଦିଆହବ ସେତିକି ଟିକେ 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 ଦେଖିବେ। ଆଉ ସେ ଲୋକ ମହିଳା ଗୁଡାକ ଯିବେ କୁଆଡେ? କୋଉଠିକି ଯିବେ? କେମିତି ଯିବେ? କୋଉଠୁ ଆଦାୟ କରିବେ? ସେତେବେଳେ ସେ ଆଦାୟ ନ କରିପାରିକି ସିଏ ମଧ୍ୟ ଅସୁବିଧାରେ ପଡିକି ଘରୁ କହିଲା ବେଳେ ଘର କବାଟ କଣରେ କାନ୍ଦିବେ, ବାହାରକୁ ମଧ୍ୟ ବାହାରି ପାରିବେ। ବାହାରକୁ ବାହାରିଲେ ତ ଯାହାଙ୍କଠୁ ପଇସା ଆଣିଛନ୍ତି ସେ ତ ତାଙ୍କୁ ରାସ୍ତାଘାଟ ଚଲେଇ ଦେବେନି। ଦୟାକରି ମୋ ଭଉଣୀମାନେ, ଦୟାକରି ମୋ ଭଉଣୀମାନେ, ଥରେ ମୋ କଥା ମାନିବେ, ଥରେ ମୋ କଥା ଚିନ୍ତା କରିବେ। ମୁଁ ଯଦି ଆପଣଙ୍କୁ ପଇସା ଦେଇଛି, ଆପଣ ଯଦି ମତେ ପଇସା ଫେରେଇ ପାରିଲେନି, ମୁଁ ନିଶ୍ଚିନ୍ତ ଆପଣଙ୍କ ଦ୍ୱାର ମୁହଁକୁ ଯିବି। ଠିକ ସେଇଭଳି ଭାବରେ ଯିଏ ଆପଣଙ୍କୁ ପଇସା ଦେଇଛି, ଆପଣ ନେଇକି ଡିପୋଜିଟ କରିଦେଇ ପରସେଣ୍ଟେଜ ପାଇଛନ୍ତି, ଯୋଉ କ୍ରିମ ମାନେ କଣ ହେଲା କହିଲେ, ମଲେଇ ଖାଇଲା ଆଉ ଜଣେ, ମଲେଇ ଖାଇଲା ଆଉ ଜଣେ। ଆପଣଙ୍କୁ ଜଷ୍ଟ ଟିକେ ଏମିତି ଗୋଟେ ଛିକେତେ ପକେଇଦବ, ଆପଣ ଖାଇଥିବେ, କିନ୍ତୁ ଆପଣ ସୋଦା ଖାଇବାରେ ଇଏ ବୁଝିଲେ, ଆପଣଙ୍କୁ ସୋଦା ଖୋଇବାରେ କୋଉଠି କମ କରିବେନି। ତେଣୁ ଦୟା କରିବେ, ଏ ଆଡଭର୍ଟାଇଜମେଣ୍ଟ ଦେଖିକି ଭଳିବେନି। ଇଏ କେତେ ମିଛ କହିଛନ୍ତି, ଆଙ୍କ ମିଛ ଆଙ୍କୁ ବହୁତ ଇଏ ମିଛ ରାଧୁଆ ସରକାର ମିଛ କହି କହି ଆଜି ଏଇ ଜାଗାକୁ ଆଇଛନ୍ତି, ମିଛ କହି କହିକି ଏଇ ଜାଗାକୁ ଆଇଛନ୍ତି। ମତେ ତ ବଡ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଗୋଟେ କଥା ମୋର ମନେ ପଡିଲା ବେଳକୁ, ଆରେ ଇଏ ବରଗଡ ଯାଇଥିଲେ, ବରଗଡରେ କଂସ ଡାକିଥିଲେ ଯାଇଥିଲେ। ଇଏ ତ ଯାତ୍ରା ପାର୍ଟି ଲୋକ ନା, ଯାତ୍ରା ପାର୍ଟି ଛଡା ଆଉ କିଛି ଜାଣନ୍ତିନି। ମୁଁ କହିଲି ନା, ଗୀତ ବୋଲିବେ, ଆକ୍ଟିଂ କରିବେ, ଖାଇବା ଦେଖିବେ। କାହିଁକି ଯାତ୍ରା ପାର୍ଟି ଆଉ ଡ୍ରାମା କଥା ମୁଁ କାହିଁକି କଥା ମୁଁ ମନେ ପକେଇଲି, ମନେ ପଇଲା କହିଲେ? ଇଏ ମନେ ଅଛି ନା, ଯାତ୍ରା ପାର୍ଟିକି ଯାଇକିନା ସାହୁ ଭାଉଜକୁ ବସେଇକିନା ଭାଷଣ ଦଉଥିଲେ ସୁଭଦ୍ରା କଥା। ଟିକେ ମନେ ପକାନ୍ତୁ, ମନେ ପକାନ୍ତୁ, ମନେ ପଇଲା? ସାହୁ ଭାଉଜକୁ ବସେଇ ଦେଇକି ଲୋକ କହୁଛନ୍ତି ଆମେ ସାହୁ ଭାଉଜକୁ ଦେଖିବୁ। ଏ ସାହୁ ଭାଉଜଙ୍କୁ ବସେଇ ଦେଇକି ଗୀତ ମାନେ କଣ ସୁଭଦ୍ରା ଭାଷଣ ଦଉଛନ୍ତି। ମୁଁ ସେଇଆ ପାଇଁ ଭାବିଲି, ଏ ଯେତେବେଳେ କଂସ ଦରବାରକୁ ଯାଇଥିଲେ, କେମିତି ଇଏ ଛାଡ଼ିଦେଲେ? ଇଏ କହିଲେନି, ଆରେ ଭାଇ, କଂସ ରୋଲ ବି ମୁଁ ଟିକେ କରିବି, କଂସର ବି ମୁଁ ରୋଲ କରିବି। ଇଏ କେମିତି ଛାଡ଼ିଦେଲେ? କେମିତି ଇଏ ଭୁଲିଗଲେ? କାହିଁକି କହିଲେ? ମୁଁ କହୁଥିଲି ନାଇଁ କିଣି, ନଜାରେ ନଜା କରି ବାଲି ଯାତ୍ରା ଦେଖି ଇଏ ବୋଲୁଛନ୍ତି, ଦେଖିଲା ବେଳକୁ କଣ ଅସୀମା ପଣ୍ଡାର ଲାଇଟ ଲିଭେଇ ଦଉଛନ୍ତି। ଯେ ଗୀତ ବୋଲେ ତା ଲାଇଟ ଲିଭେଇ ଦଉଛନ୍ତି ବାଲିଯାତ୍ରାରେ। ଇଏ ସମ୍ମାନ? ଲୋକ ଆଙ୍କ ନଜର ନଜା କରି ଶୁଣିବାକୁ ଆଇଛନ୍ତି। ଆଉ ସେଇଥିପାଇଁ ମୁଁ କହୁଛି, ଇଏ ଯାତ୍ରା ପାର୍ଟି, ଇଏ ବେଲଜ୍ଜା ଯାତ୍ରା ପାର୍ଟି, ବୁଝିଲେ? ଆଙ୍କର ଜୀବନରେ ଏମାନେ କାହାକୁ ଦିନେ ସମ୍ମାନ ଦେଇଛନ୍ତି ନା ସମ୍ମାନ ଦେବେ? କାହାକୁ ନୁହେଁ, କାହାକୁ ନୁହେଁ। ଯଦି ଜାଣିନା, ଥରେ ଚିନ୍ତା କର, ଥରେ ସେ ଦଳ ବିଷୟରେ ରିସର୍ଚ୍ଚ କର, ଜାଣିଯିବ ସେ ଦଳଟା କେମିତିଆ ମହିଳା ବିରୋଧୀ, ସେ ଦଳଟା କେମିତିଆ ମହିଳା ବିରୋଧୀ। ସେଇଥିପାଇଁ ଆଜି ମହିଳା ରାଜରାସ୍ତାରେ ବଇଛନ୍ତି। ଆଉ ଗୋଟେ ମହିଳାଙ୍କୁ ଲାଜ ନାହିଁ, ସେ କୁଆଡେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେ କୋଉଭଳି ଭାବରେ ବେଲଜ୍ଜାକର ଷ୍ଟେଟମେଣ୍ଟ ଦଉଛନ୍ତି। ମାନେ କଣ କହନ୍ତିନି, ଟିକେ ମାନେ ଆଶ୍ୱାସନାର, ମାନେ କହନ୍ତିନି, ଯାହାର ଅସୁବିଧା ହେଇଛି ତାକୁ ଆଶ୍ୱାସନା ଟିକେ ଦବାର ଇଏ ନାହିଁ, ଓଲଟା କେମିତି ତାକୁ ଟିଟକାରି ମାରିବେ, ଓଲଟା କେମିତି ତାକୁ ମାନେ ନିଚା ଦେଖେଇବେ, ସେଇଭଳିଆ ଷ୍ଟେଟମେଣ୍ଟ ଦଉଛନ୍ତି। ହଁ, ଆପଣ ହେଲେ ସେଇ ଲୋକ ଯିଏ ସମୀର ଦାସଙ୍କୁ କଣ କହୁଥିଲେ, ମନେ ଅଛି ନା? ମନେ ଅଛି ନା? ଥରେ ମନେ ପକାନ୍ତୁ, ସମୀର ଦାସଙ୍କୁ କଣ କହୁଥିଲେ ଆପଣ? ଯୌନ କ୍ରୀଡ଼ାକାରୀଠୁ ଆରମ୍ଭ ତାରି ସାଙ୍ଗରେ ମିଶିଗଲେ ନା? ଆପଣ ମାନେ ହେଲେ ଯୁଆଡେ ସୁବିଧା, ଯେତେବେଳେ ଯୋଉଠି ସୁବିଧା ସେତେବେଳେ ସେଇଠି ଥିବେ। ଆପଣ ସୁବିଧା ସରିଗଲେ କାଶିଆ କିଏ ନା କପିଳା କିଏ, ଆପଣ ହେଲେ ସେଇଭଳିଆ ଲୋକ। ତେଣୁ ସେଇଥିପାଇଁ ଆଜି କହୁଛନ୍ତି, କାହା ବୁଦ୍ଧିରେ ପଡିକି ମହିଳାମାନେ ରାସ୍ତାରେ ଗଡିଲେ କଣ ହବ? ଆରେ, ମହିଳାମାନେ ରାସ୍ତାରେ ଗଡୁନାହାନ୍ତି, ତାଙ୍କ ପେଟ ପଡି ଯାଉଛି। ଆପଣଙ୍କ ଏମଏଲଏ ସିନା ବୋଲୁଛି ପୁଚୁକି ଗାଲି ବଜାର ବାଲି, ଫ୍ୟାସନ ବାଲି, ଚାଲି ତ ବମ୍ବେ ଦିଲ୍ଲୀ, ତାଙ୍କର କିନ୍ତୁ ପେଟ ପଡି ଯାଉଛି। ଏ ଶୀତ କାକରରେ ନିଜ ଘର, ନିଜ ସ୍ୱାମୀ, ନିଜ ପିଲା ଛୁଆ ଛାଡି ଆଉ ନିଜ ଇଏ ଛାଡିକି କେବେ କିଏ ଆସିକି ରାସ୍ତାରେ ଶୋଇବନି। ଥରେ ଚିନ୍ତା କରୁଛନ୍ତି? ଆଉ ଆହୁରି ତାଙ୍କୁ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି। ଚାଲି ନ ଜାଣିକି ବାଟର ଦୋଷ, ଚାଲି ନ ଜାଣି ବାଟର ଦୋଷ। ଏଥିରେ ବଡ ବଡ କଥା କହୁଛନ୍ତି, ଆମେ ମହିଳାଙ୍କୁ ସ୍ୱାବଲମ୍ବୀ କରିବୁ। ସ୍ୱାବଲମ୍ବୀ କଣ ରାସ୍ତାରେ ବସେଇ କରିବେ? ମହିଳାଙ୍କୁ ସ୍ୱାବଲମ୍ବୀ କରିବେ ନା ଆପଣଙ୍କ ନେତାମାନେ ଖାଇ ପିଇକି ଟିଙ୍କ ହେଇକି ପୁଚୁକି ଗାଲି ବୋଲିବେ? ଏଇଥିପାଇଁ ଆପଣଙ୍କୁ ଲୋକ ଭୋଟ ଦେଇଥିଲେ। ଏଇଟା ହିଁ ତାଙ୍କର ଇଏ ଥିଲା ନାଇଁ? ମୁଁ ଏଇଥିପାଇଁ କହୁଛି ଆଜ୍ଞା, ଥରେ ନିଶ୍ଚିନ୍ତ ଭାବରେ ଚିନ୍ତା କରିବେ। ଏଇ ଯୋଉ ସରକାର, ମୁଁ ପୁଣି କହୁଛି, ଆଙ୍କୁ ଚ୍ୟାଲେଞ୍ଜ ଦଉଛି, ଆଙ୍କୁ ଚ୍ୟାଲେଞ୍ଜ ଦଉଛି ମୁଁ। ଆଇନ ଶୃଙ୍ଖଳା କୁଆଡେ ଗଲାଣି? 6 ମାସରେ 1250 ବଳାତ୍କାର ହେଇସାରିଲାଣି, 556 ମର୍ଡର ହେଲାଣି। ବିସ୍କୁଟ ମିଡିଆ ଶୋଇଛନ୍ତି। କଣ କରିବେ? କଣ କରିବେ? ଅଜାଗା ଦେଖି ହୁଏନି କି ଦେଖେଇ ହୁଏନି। ସେ ଜାଣିଗଲେଣି। ସେ କହୁଛନ୍ତି ନବୀନ ପଟ୍ଟନାୟକ କ୍ରେଜ ଫେରୁଛି, ଜାଣିଗଲେଣି। ନବୀନ ପଟ୍ଟନାୟକ ଲୋକପ୍ରିୟତା ଉପରେ ତାଙ୍କର ଆଉ ସନ୍ଦେହ ନାହିଁ। କିନ୍ତୁ ହେଲେ କଣ କରିବେ? କଣ କରିବେ? ସିଏ କହିପାରିବେନି ଆଜ୍ଞା, ସିଏ କହିପାରିବେନି। ମାନେ ଏମିତି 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 ହେଇଯାଇଛି, ସେ ମାନେ ମନ ପୋଡି ଯାଉଥିବ, କିନ୍ତୁ ସେ କହିପାରିବେନି। ସିଏ ହେଲେ ବିସ୍କୁଟ ମିଡିଆ। ଆଜି ଦୟାକରି ମୁଁ କହିବି, ଧମକାନ୍ତୁନି ଆପଣ। ଅନେକ ଲୋକଙ୍କୁ ଧମକଉଛନ୍ତି ଆପଣ। ଆଜି ଯେତେବେଳେ କ୍ରାଇମ ହଉଛି, ଆପଣ ସେ କ୍ରାଇମ ଉପରେ କିଛି କହିପାରୁନାହାନ୍ତି। ଆପଣଙ୍କ ଦଳର ଆଜି କେତେ ଲୋକ କହୁଛନ୍ତି, କେତେ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ଦଳର ଯୋଉ ଏମଏଲଏ ମାନେ, ଯୋଉ ବିଧାୟକଙ୍କ, ଯୋଉ ମନ୍ତ୍ରୀଙ୍କର ଯୋଉ ହରିପାଣି ଯେତେବେଳେ ଯାଇକି ନାବାଳିକାକୁ ସମ୍ବଲପୁରରେ ଯେତେବେଳେ ଯାଇକିନା ଇଏରେ ଗଣ ମାନେ ବଳାତ୍କାର କରୁଥିଲେ ନେଇକି ଉଠେଇକିନା ନାବାଳିକାକୁ, ସେତେବେଳେ ଆପଣଙ୍କର ଲୋକ ପୋଲିସ ଷ୍ଟେସନରେ ବସିକିନା ତାଙ୍କ ସାଙ୍ଗରେ ଚାହା ପିଉଥିଲେ, ବୁଝିଲେ? ମୁଁ ତ ସତ କଥା କହୁଛି। ମୁଁ ମାନୁଛି ଯେ ଯାହା ଆମର ବିଧାୟକ ଷ୍ଟେଟମେଣ୍ଟ ଦେଇଥିଲେ ଆସେମ୍ବଲିରେ, 100% ଠିକ ଦେଇଥିଲେ। 100 ନୁହେଁ, 200% ଠିକ ଦେଇଥିଲେ। କଣ ଠିକ ଦେଇଥିଲେ କହିଲେ ଯେ ଆମ ଲୋକମାନେ କେବେ ମଧ୍ୟ ଯାଆନ୍ତିନି ପୋଲିସ ଷ୍ଟେସନକୁ କେବେ ଫୋନ କରନ୍ତିନି, ତାଙ୍କର ସାହସ ନାହିଁ। ଏଇଟା ସତ କଥା। କାହିଁ କହିଲେ? ଇଏ ଥିଲା ନବୀନ ପଟ୍ଟନାୟକର ଶାସନ, ଇଏ ଥିଲା ନବୀନ ପଟ୍ଟନାୟକ ମୋ ନେତାର ଶାସନ। ସେ କେବେ ତାଙ୍କୁ ସମର୍ଥନ କରନ୍ତିନି, ଯିଏ ଯୋଉ କୌଣସି ନେତାଙ୍କୁ ନଥିଲା କେହି। ମୁଁ ଏବେ ମଧ୍ୟ କହୁଛି, ମୁଁ 3 ବର୍ଷ ହେଇଯିବ, ମୁଁ ଏମପି ହେବା 3 ବର୍ଷ ହେଇଯିବ, ଦିନକ ପାଇଁ ମୁଁ ଥାନାକୁ ଫୋନ କରିନି। କୌଣସି ଗୋଟେ ଥାନା ବାବୁ ମତେ, ଥାନାର ଅଫିସର ମତେ, କୌଣସି ମାନେ ଅଫିସର କୌଣସି ଥାନାରେ କହିଦେବେ ଯେ ସୁଲତା ଦେଓ ଆମକୁ ଫୋନ କରିଛି ଯେ ଏଇ ଲୋକକୁ, କ୍ରିମିନାଲକୁ ୟାକୁ ଛାଡନ୍ତୁ, କେହି କହିପାରିବେନି ଆଜ୍ଞା। କିନ୍ତୁ ଆପଣଙ୍କର ଲୋକ ମାନେ ବଳାତ୍କାର କରିକିନା ଯାଇ ପୋଲିସ ସାଙ୍ଗରେ ବସି ଚାହା ପିଉଛନ୍ତି। ଇଏ ହେଲା ନବୀନ ପଟ୍ଟନାୟକ ଶାସନ ଆଉ ଆପଣଙ୍କ ଶାସନ, ବୁଝିଲେ? ସେଇଥିପାଇଁ ତ ମୁଁ କହୁଛି କଣ, ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି, ଗଞ୍ଜେଇ ଯୋଉଠି ପଡିଗଲା ସରିଲା, ଆଉ କଣ? ଆପଣ ସେଇ ସରକାର ଚଲେଇଛନ୍ତି। ଆପଣ ଯେମିତି ଆପଣଙ୍କ ସରକାର ସେମିତି। ମାନେ ମୁଁ ଏକଥା କହୁଛି, ମୋର ମନେ ଅଛି ଭଲ ଭାବେ ମୁଁ କହୁଛି ଏକଥା। କାହିଁ କହୁଛି ଧାର ଆପଣ ଆଜି ଯୋଉ ବିସ୍କୁଟ ମିଡିଆ କଥା ମୁଁ କହୁନି, ଲାଜ ଲାଗୁନି? ଲାଜ ଲାଗୁନି? ଯଦି ନବୀନ ପଟ୍ଟନାୟକ ଥାନ୍ତା ନା, ନବୀନ ପଟ୍ଟନାୟକଙ୍କ ସମୟରେ ମାଛି ପଡିଲେ ନବଖଣ୍ଡ ହୁଏ, ମାଛି ପଡିଲେ ନବଖଣ୍ଡ ହୁଏ। କଥାରେ ଅଛି, ଗହମ ଗୋଟି ଗଣିତା, ରୁଟି କିଏ ଖାଉଥା। ହେଲା, କାହିଁ କହିଲି କହିଲେ ଆପଣଙ୍କ ଏଇଥିପାଇଁ କହିଲି, ଯୋଉ ଏଏସଓ ଦୁର୍ନୀତି କଥା କହିଲେ, ଏଠି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ମାଛି ପଡିଲେ ନବଖଣ୍ଡ ହୁଏ। ଆଉ ବୁଝିପାରୁଥିବେ କଣ। ଆଉ ପୁଣି କହିବି, ଚ୍ୟାଲେଞ୍ଜ ଦଉଛି ଆପଣଙ୍କୁ, ଚ୍ୟାଲେଞ୍ଜ ଦଉଛି ଆପଣଙ୍କୁ, ଆପଣ ତଥ୍ୟ ସତ୍ୟ ସଙ୍ଗେ ସହ ବାହାର କରନ୍ତୁ, ମିଛ କୁହନ୍ତୁନି ଆପଣ। ମିଛୁଆ ରାଧୁଆ ସରକାର ଆପଣ ସେଠି ବି ଅଛି, ଏଠି ମିଛ କୁହନ୍ତୁନି ଆପଣ। ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି, ଦେଖନ୍ତୁ ଆଜ୍ଞା, ନବୀନ ପଟ୍ଟନାୟକ ସରକାର ଥିଲେ, ଇଏ ଆଙ୍କର ଯୋଉ ଜୟନାରାୟଣ ମିଶ୍ର, ଯାହାଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛି, ସୁପ୍ରିମକୋର୍ଟ ଯାହାଙ୍କୁ ମାନେ ଆଙ୍କର ଯୋଉ ବେଲ୍ ପାଇଁ ଆପ୍ଲାଏ କରିଥିଲେ ତାକୁ ମଧ୍ୟ ରିଜେକ୍ଟ କଲେ, ଇଏ ଯାଇକିନା ବିସ୍କୁଟ ମିଡିଆ ତାଙ୍କର ଇଣ୍ଟରଭ୍ୟୁ ନଉଛି। କି ସରମ ନା କଥା, କି ଲଜ୍ଜାକର କଥା, ମୁଁ ବୁଝିପାରୁନି। ଇଏ ହଉଛି ସରକାର ଚାଲିଛି, ଇଏ ହଉଛି ବିସ୍କୁଟ ମିଡିଆ। ଏଇ ନବୀନ ପଟ୍ଟନାୟକ ସରକାର ଥିଲା, ଷ୍ଟୁଡିଓ ଭିତରୁ ନେଇ ଆସିଥାନ୍ତେ ପୋଲିସ, କହିଦଉଛି ଏ କଥା। ଯିଏ ସୁପ୍ରିମକୋର୍ଟ ଯାହାର ବେଲ୍ ରିଜେକ୍ଟ କରିଛି ତାକୁ ଷ୍ଟୁଡିଓ ଭିତରୁ ପୋଲିସ ନେଇ ଯାଇଥାନ୍ତେ। କିନ୍ତୁ ଆପଣ ଗଞ୍ଜେଇ, ବୁଝିଲେ, ଗଞ୍ଜେଇ। ଆଉ ଗୋଟେ କଥା କହିବି ନା, ଏମାନଙ୍କୁ ତମେ କିଛି କହିବନି। ଏମାନଙ୍କୁ ଯଦି ତମେ କିଛି କହିଦବ, ତାହେଲେ ଏମାନେ ତମକୁ କେମିତି କେମିତି ଭାବରେ କଣ କରିବେ। ମୁଁ ଗୋଟେ ପାର୍ଲାମେଣ୍ଟ କଥା କହୁଛି, 2 ଦିନ ତଳର କଥା, ସମସ୍ତେ ଜାଣିଥିବେ। ଅଭିଷେକ ମନୁ ସିଂଭି ଜଣେ ସୁପ୍ରିମକୋର୍ଟର ବହୁତ ଜଣାଶୁଣା ଲୟର, ଜଣେ ସିନିୟର ଲୋକ ଏବଂ ସିଏ କଂଗ୍ରେସର ମଧ୍ୟ ରାଜ୍ୟସଭା ସାଂସଦ। ରାଜ୍ୟସଭା ଦିନେ ବନ୍ଦ ହେଇଗଲା, ଗୋଟେ ଓଳି ବନ୍ଦ ହେଇଗଲା। କଣ ନା କୁହାହେଲା, ଆମର ଚେୟାରମ୍ୟାନ କହିଲେ ଯେ ଏତିକି ନମ୍ବର ସିଟରେ ବସନ୍ତି ଯେ ତାଙ୍କ ସିଟରୁ 50,000 ଟଙ୍କାର ଗୋଟେ ବଣ୍ଡଲ ବାହାରିଲା। ହେଲା, ମାନେ ସଂସଦକୁ ଚଲେଇବା ପାଇଁ ବି ମଧ୍ୟ ଏମାନେ ମିଛର ସାହାରା ନଉଛନ୍ତି। ସଂସଦକୁ ଚଲେଇ ଦେବେନି, ମିଛର ସାହାରା। ମୁଁ ଜାଣିଛି, ବହୁତ ଲୋକ ସଂସଦ ଭିତରେ ଥିବା ଅନେକ ଲୋକ ଜାଣିଛନ୍ତି, ଅଭିଷେକ ମନୁ ସିଂଭି ଯେତେବେଳେ ଘରୁ ବାହାରନ୍ତି, ତାଙ୍କ ଘରୁ ସେ 65 ଟଙ୍କା ତାଙ୍କ ଆଗ ପକେଟରେ ପୁରେଇକି ଆଣନ୍ତି, ତାଙ୍କର ପର୍ସ ନଥାଏ। 65 ଟଙ୍କା ଆଗ ପକେଟରେ ପୁରେଇକି ଆଣନ୍ତି। ଯିଏ ମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି। 50,000 ଟଙ୍କା ଆଣି ସେଇଠି ରହିଗଲା। ଆଚ୍ଛା, ଆପଣ ତାଙ୍କୁ ଏତେ ମାନେ ଇଏ କରି କହିଲେ, ତଦନ୍ତ କରିବା କଥା କହିଲେ, ତଦନ୍ତ ନ କରି ତାଙ୍କ ନାଁ କହିଲେ, ଛାଡନ୍ତୁ, ଯାହା କଲେ କଲେ। ଦୟାକରି ଦୟାକରି, ଆମେ ସମସ୍ତେ ଜାଣିଛୁ ଚାରିଆଡେ ଆଖି କାନ ଭଳି ଚାରିଆଡେ କ୍ୟାମେରା ଲାଗିଛି ରାଜ୍ୟସଭା ସାରା, ଚାରିଆଡେ ଚାରି କଣରୁ। ଦୟାକରି ଆପଣ ଆପଣଙ୍କ କ୍ୟାମେରା ଟିକେ ପରୀକ୍ଷା କରନ୍ତୁ, ଯାଞ୍ଚ କରନ୍ତୁ, ପଇସାଟା କିଏ ନେଇକି ଆସିଥିଲା, କିଏ ଥୋଇଛି। କ୍ୟାମେରା ଦିନ ସାରାର ଦେଖାନ୍ତୁ ଟିକେ, ଦେଖାନ୍ତୁ ଟିକେ। କାହିଁକି ଆପଣ ଇଏ କଲେ ନା, ଆପଣଙ୍କୁ କିଏ, ଆପଣଙ୍କ ଦଳକୁ କିଏ ସମାଲୋଚନା କରିବେନି। ଯିଏ ସମାଲୋଚନା କରିବେ ତାଙ୍କୁ ଆପଣ ଏଇଭଳି କରିବେ, ଅଭିଷେକ ମନୁ ସିଂଭି ଭଳି କରିବେ। ଆହୁରି ଅନେକ ଅଛି, ଅନେକ ଅଛି, ମାନେ ଅନେକ ଉଦାହରଣ ଅଛି, କିନ୍ତୁ ସବୁ ଉଦାହରଣ ମୁଁ ଦବା ପାଇଁ ଚାହୁଁନି। ଆଖି ଆଗରେ ଉଦାହରଣ ଦେଖିଲି, ମୁଁ ମଧ୍ୟ ପଚାରିଲି, ମୋ ମନକୁ ମଧ୍ୟ ଆସିଲା। ମୁଁ କହିଲି, ଆମେ ଜଣଙ୍କ ସିଟରେ ଆଉ ଜଣେ ବି ଆମେ ବସୁ ଯାଇକିନା ଉଠିକିନା, ଯେତେବେଳେ ବିଜନେସ ଚାଲୁଥାଏ, ଯେତେବେଳେ ଯାହା ସିଟରୁ କାହା ସାଙ୍ଗରେ ଆମେ ଆଉ କୋଉଠି ଯାଇ ବସି କାମ କରୁ, ଆମ ସିଟରେ ବି କାଲି ସକାଳେ କିଏ ରଖିଦବ। ଆଜି ତ ପଇସା ରଖିଛି, କାଲି ତ କିଏ ଗଞ୍ଜେଇ ଅଫିମ ରଖିଦବ, ତମେ ତାକୁ ବି ମିଛରେ ଧରେଇବ। ଇଏ ହେଲା ତମ ସରକାର, ମିଛୁଆ ରାଧୁଆ ସରକାର। ସେଥିପାଇଁ ତ କହିଲି ଯେ ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି, ଗଞ୍ଜେଇ ସରକାର। ନାଇଁ, ଆପଣ ଖାଲି ତାଙ୍କୁ ନୁହେଁ, ଅଭିଷେକ ମନୁ ସିଂଘଭି ନୁହେଁ, ଆପଣ ମତେ ବି ମଧ୍ୟ ଆଡୁ ସାଡୁ ଅଭଦ୍ର ଯୋଉ ଭାଷାରେ ଲେଖୁଛନ୍ତି, ମୁଁ ଆଜ୍ଞା ଚାହିଁଲେ ବହୁତ କିଛି କରିପାରିବି, ଜାଣିଲେ, ବହୁତ କିଛି, କିନ୍ତୁ ମୁଁ ସେଗୁଡାକୁ ଧରେନି। କାହିଁ କହିଲେ? କାହିଁ କହିଲେ? ଆପଣ ସେ ଷ୍ଟାଣ୍ଡାର୍ଡର ନୁହନ୍ତି, ଆପଣ ସେ ଷ୍ଟାଣ୍ଡାର୍ଡର ନୁହନ୍ତି। ଯେଉଁ ଭାଷା ଆପଣ ଲେଖୁନାହାନ୍ତି, ସେ ଭାଷା ଆପଣଙ୍କ ଘରେ ଆପଣଙ୍କ ପରିବାରର ଲୋକ ଆପଣଙ୍କୁ ଶିଖେଇଛନ୍ତି। ମୁଁ ଗୋଟେ ସାଂସଦ, ମୁଁ ଚାହିଁଲେ କ'ଣ କରିପାରିବି, ଥରେ ପଚାରିଦେବେ। ପାଖାପାଖି ଲୋକ ଯୋଉମାନେ ଅଛନ୍ତି ପଚାରିଦେବେ, କିନ୍ତୁ ମୁଁ ଧରେନି ସେଗୁଡାକ। କାହିଁ କହିଲେ? କୁକୁର ଯଦି ପାଗଳ ହେଇଯିବ, ତାକୁ କଣ କରିବ? ସେ କଣ ଆଉ ମାଲିକକୁ ନ କାମୁଡ଼ିକି ରହିବ? ସେ ମାଲିକ ବି କାମୁଡ଼ି ଦବ। ଆଉ ମୁଁ ତ ମୁଁ ପାଗଳ କୁକୁରଙ୍କ ସାଙ୍ଗରେ କଣ ଲଢିବି? ପାଗଳା କୁକୁରଙ୍କ ସାଙ୍ଗରେ କଣ ଲଢିବି? ପାଗଳା କୁକୁର ସହଜ ପାଗଳା, ତାପରେ ପୁଣି ଗଞ୍ଜେଇ, ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି, ସେଟା ବି ପଡି ଯାଉଛି। ତେଣୁ ପାଗଳା କୁକୁର ପାଗଳ ହେଇକି ନିଜେ ନିଜେ ଜଳାନ୍ତକ ରୋଗରେ ମରିଯିବେ। ସେଟାକୁ ଜଳାନ୍ତକ କହନ୍ତି, ରାବିଜ, ସେଇଥିରେ ମରିଯିବେ। କଣ ହବ ଆପଣଙ୍କ ସାଙ୍ଗେ ଲାଗିଲେ? କଣ ହବ କାହାର? ସେଇଥିପାଇଁ ମୁଁ କହୁଛି, ଅନୁରୋଧ କରୁଛି, ଆଜି ମଧ୍ୟ ମୁଁ ଅନୁରୋଧ କରୁଛି ଅନେକ ଲୋକଙ୍କୁ, ଥରେ ଚିନ୍ତା କରିବେ ଆଜି କୋଉଠି ଯାଇଛି ସରକାର। ମୁଁ ଆଉ ଗୋଟେ କଥା ମଧ୍ୟ ଦେଖିଲିଣି ଅନେକ ଜାଗାରେ, ପୋଲିସ କଥା ମୁଁ ଯେତେବେଳେ କହୁଛି, ପୋଲିସ ଭାଇମାନଙ୍କୁ ମଧ୍ୟ ଅନୁରୋଧ, ଦୟାକରି ଆପଣମାନେ ମଧ୍ୟ କାହାର ସ୍ୱାମୀ, ଆପଣମାନେ ମଧ୍ୟ କାହାର ବାପା, ଆପଣମାନେ ମଧ୍ୟ କାହାର ଭାଇ, ଆପଣମାନେ ମଧ୍ୟ କାହାର ପୁଅ, ଯେଉଁମାନେ କାମ କରୁଛନ୍ତି, ଯଦି ମୋତେ କିଏ ଦେଖୁଛନ୍ତି, ଦୟାକରି ଦୟାକରି କାହା ପ୍ରେସରରେ କାମ କରନ୍ତୁନି, କୌଣସି ସରକାର ପ୍ରେସରରେ କାମ କରନ୍ତୁନି। ଆମେ କେବେ ଆପଣଙ୍କୁ ପ୍ରେସରରେ କାମ କରୁନୁ। ଥରେ ଚିନ୍ତା କରିବେ, ଥରେ ଚିନ୍ତା କରିବେ। ଆମେ କେବେ ନବୀନ ପଟ୍ଟନାୟକ ହେଇଥିଲେ ସେଇ ଲୋକ ଯେ ସବୁବେଳେ କହନ୍ତି, ଓଡ଼ିଶା ଲୋକଙ୍କ ପାଇଁ କାମ କର, ଓଡ଼ିଶାବାସୀଙ୍କ ପାଇଁ ସେବା ଦିଅ, ସରକାରୀ ଚାକିରି ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ସେବା କରିବା ପାଇଁ ତମେ ଅଛ। ଲୋକସେବା ଭବନରେ ସେତେବେଳେ ଯେତେବେଳେ ଦିଆ ହୁଏ, ସେତେବେଳେ ସେବା କେମିତି କରାଯାଏ ସେ କଥା କୁହାଯାଏ। ତେଣୁ ସବୁବେଳେ ଆପଣଙ୍କୁ ଫ୍ରି ହ୍ୟାଣ୍ଡରେ ଛଡ଼ା ହେଇଥିଲା, ଆପଣ କାମ କରିବେ, କିନ୍ତୁ ଆପଣଙ୍କ ହାତ ଆଜି ବାନ୍ଧି ଦିଆଯାଇଛି। ସେଇଥିପାଇଁ ତ ଆଜ୍ଞା, ସେଇଥିପାଇଁ 6 ମାସରେ ଆଜି 1250 ବଳାତ୍କାର ହେଇସାରିଲାଣି। ଦୟାକରି ମୁଁ କହିଲି ନା, ଆପଣମାନେ ଆପଣମାନଙ୍କର ପରିବାର ଅଛି, ଭଉଣୀ ଅଛି, ଆପଣମାନଙ୍କର ଝିଅ ଅଛି, ମା ଅଛନ୍ତି, ସ୍ତ୍ରୀ ଅଛି। ଦୟା କରିବେ ଏବଂ ପଥଭ୍ରଷ୍ଟ ହେବେ ନାହିଁ, ୟାଙ୍କ କଥାରେ ପଡ଼ିବେ ନାହିଁ। ମହିଳାଟେ ଯଦି ନିର୍ଯାତିତ ହେଲା, ତା ଆଖିରୁ ଲୁହ ବୋହିଲା, ତାହେଲେ ଆପଣ ମଧ୍ୟ ଘରେ ଶାନ୍ତିରେ କେବେ ରାତିରେ ଶୋଇପାରିବେନି। ଆପଣଙ୍କ ମନ ଆପଣଙ୍କୁ କେବେ ଶୋଇବାକୁ ଦେବ ନାହିଁ। ଯଦି ସତ କ'ଣ ଆପଣ ଜାଣିଛନ୍ତି, ଯଦି ମହିଳା ଆଖିରୁ ଲୁହ ବୋହୁଛି, ଆପଣ ଦେଖିଛନ୍ତି ଆଉ କିଛି କରିନାହାନ୍ତି, ମାନେ ପ୍ରେସରରେ ରହିକି, ତାହେଲେ ଆପଣ ଘରେ ଶୋଇପାରିବେନି। ଆପଣ ଆପଣଙ୍କ ଛୁଆଙ୍କୁ ବି ଜବାବ ଦେଇପାରିବେନି, ଆପଣଙ୍କ ଛୁଆଙ୍କୁ ମଧ୍ୟ ଆପଣ ଅନେଇ ପାରିବେନି। ଦୟା କରିକି ସେଗୁଡ଼ାକୁ ଆପଣ ମାନେ ମହିଳାଙ୍କୁ ନ୍ୟାୟ ଦେବା କଥାରେ ଆପଣ ଇଏ କରିବେନି। କ'ଣ କରିବେ? କ'ଣ କରିବେ? ହେଇ ହେଇକି ବଦଳି କରିଦେବେ, ଏଇଆ ତ ଆଉ କିଛି କରିବେନି। ଢିଙ୍କି ସରଗକୁ ଗଲେ ବି ଧାନ କୁଟିବ। ଆପଣ ଯୋଉ କେତେ ଲୋକଙ୍କୁ ବଦଳି କରିବେ, କୋଉଠିକି କରିବେ? ଯିଏ ଯୋଉଠିକି ନବୀନ ପଟ୍ଟନାୟକ ଏମିତି ରାସ୍ତା କରିଦେଇଛନ୍ତି, ମାଲକାନଗିରି ଗଲେ ମଧ୍ୟ ଆପଣଙ୍କୁ ଭଲ ଲାଗିବ, ସୁନ୍ଦର ଲାଗିବ ପରିବେଶ ଏବଂ ରାସ୍ତା ମଧ୍ୟ ଠିକଠାକ ରାସ୍ତା, ଆସିବାକୁ ଯିବାକୁ କିଛି କଷ୍ଟ ନାହିଁ ସେଠି। ମାନେ କ'ଣ କହିଲା ବେଳେ ମାନେ ଏରୋପ୍ଲେନ୍, ମାନେ ଛୋଟ ପ୍ଲେନ୍ ମଧ୍ୟ ଆପଣ ସେଠୁ ଆସିପାରିବେ। କ'ଣ ଅସୁବିଧା ଅଛି? କ'ଣ ଅସୁବିଧା ଅଛି? ନିଜ ବିବେକକୁ ମାରିକିନା ବଞ୍ଚିବେନି, ବଞ୍ଚିବେନି। ମୁଁ ଜାଣିଛି ଆପଣମାନଙ୍କ ଭିତରେ ଆପଣମାନେ କେବେ ଓଡ଼ିଶାକୁ ଉତ୍ତରପ୍ରଦେଶ ଭଳି ଉନ୍ନାଓ କାଠ ଭଳି ହେବାକୁ ଦେବେନି। ଆପଣମାନଙ୍କ ଭିତରେ ବହୁତ ସମ୍ବେଦନ ଅଛି, ଆପଣମାନେ ଏତେ ସମ୍ବେଦନଶୀଳ। ଚିନ୍ତା କରିବେ, ଯେଉଁ ଭଉଣୀ ମା ମାନଙ୍କୁ ଆଜି ଏଇ ଅବସ୍ଥା କରାଯାଉଛି, ତାଙ୍କ ପାଇଁ ଆପଣମାନେ ନ୍ୟାୟ ଦେବେ, ତାଙ୍କ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଆରେଷ୍ଟ କରିବେ, ତାଙ୍କ ପାଇଁ ଆପଣମାନେ ନିଶ୍ଚିତ ଭାବରେ କାମ କରିବେ ବୋଲି ମୁଁ ଆଶା ଓ ବିଶ୍ୱାସ କରୁଛି। ପୁଣି ଥରେ କହୁଛି, ପୁଣି ଥରେ କହୁଛି, ଦୟାକରି ଯେଉଁମାନେ ସିଏମ୍ଓରେ ଅଛନ୍ତି, ସିଏମ୍ଓ ଅଫିସରେ ଅଛନ୍ତି, ସେମାନେ ସିଏମ୍ଓଙ୍କ ସ୍ପିଚ୍ ଲେଖୁଛନ୍ତି, ଆଇଦର ସେମାନେ ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି ହେଇଛନ୍ତି ତାଙ୍କର, ନଚେତ ସିଏମ୍ଙ୍କର ଯିଏ ମାନ୍ୟବରଙ୍କର ମଧ୍ୟ ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତିରେ କରୁଛନ୍ତି, ସେ କଥା ସିଏ ଜାଣିବେ। ଆଉ ମନେ ରଖିଥାନ୍ତୁ, ଯଦି ଆପଣ ଏଇଆ କରୁଥାନ୍ତି, ଓଡ଼ିଶାବାସୀ ଠିକ ସମୟରେ ଆପଣଙ୍କୁ, ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶାବାସୀ ହିଁ ଆପଣଙ୍କର ସେ ଗଞ୍ଜେଇ ଇଏର ତାର ବିଚାର କରିବେ ଆଉ ତାର ଫଳ ମଧ୍ୟ ଆପଣଙ୍କୁ ଦେବେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।